ତ ଦେଖନ୍ତୁ, ଚାକିରି ଦେବା ନାଁରେ ବ୍ୟାପକ ଠକେଇ ହେଇଛି ବୋଲି ଆମେ କହିପାରିବା। କାରଣ ଯେହେତୁ ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି, ମାନେ ଏଇଟା ନିଶ୍ଚିତ 100% ଗ୍ୟାରେଣ୍ଟି ହେଇଥିବ। ତ ଆମେ ତାହେଲେ ପିଓ ଜି ବା ଯେ ଜୁନିୟର ଆସିଷ୍ଟାଣ୍ଟ ଦେଇକି କିଛି ଲାଭ ନାହିଁ ନା କ'ଣ କହୁଛ ପିଲାମାନେ? ଆମେ ଯଦି 180ରୁ 150 ମାର୍କ ରଖିକି ଯଦି ଚାକିରିଟେ ନ ପାଇବା, ତାହେଲେ ଆମେ ପଢ଼ିକି ଲାଭ କିଛି ନାହିଁ। ତ ଏଇଟା କେଉଁ ଷ୍ଟେଟ୍ରୁ ଆସିଛି? ଆମ ଓଡ଼ିଶାରେ ଏଇଭଳି ଘଟଣା ଘଟିଛି କି? କାରଣ ଯେହେତୁ ଆମେ ପିଇଓ ବା ଯେ ଜୁନିୟର ଆସିଷ୍ଟାଣ୍ଟ ଦେଇଛେ, ତା ପୂର୍ବରୁ କଥା ଉଠିଥିଲା ଯେ ପିଲା 10ରୁ 15 ଲକ୍ଷ ଦେଇକି ଏବେଠୁ ଚାକିରି କିଣି ସାରିଲେଣି। ତ ଏଥିରେ ଏଇଟା କେତେ ଦୂର ସତ୍ୟ, ଚାଲନ୍ତୁ ଦେଖିବା। ତ ମୁଁ ଆପଣମାନଙ୍କୁ ପ୍ରଥମରୁ ପୁରା ପଢ଼ିକି ଶୁଣାଉଛି, ତ ପୁରା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାପରେ ଆପଣମାନେ ଜାଣିପାରିବେ ନିଜେ। ତ ଦେଖନ୍ତୁ କ'ଣ ଲେଖା ହେଇଛି। ଚାକିରି ଦେବା ନାଁରେ ଲୋକମାନଙ୍କୁ ଠକୁଥିବା ମାମଲା ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ମାନବ ସମ୍ବଳ ସଂସ୍ଥାର ପରିଚୟ ଜାଲିଆତି କରି ଅସାଧୁ ଉପାୟରେ ଲୋକମାନଙ୍କୁ ଠକିବା ଉଦ୍ୟମ ହେଉଛି। କେତେକ ମାମଲାରେ ପ୍ରାର୍ଥୀଙ୍କଠାରୁ ଟଙ୍କା ଆଦାୟ ମଧ୍ୟ କରାଯାଉଛି। ପ୍ରାର୍ଥୀଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କ ସାକ୍ଷାତକାର ନେବା, କାଗଜପତ୍ର ସଂଗ୍ରହ କରିବା ଏବଂ ଏହି ଠକ ସଂସ୍ଥା ଗୁଡ଼ିକ ରାତାରାତି ଉଭାନ ମଧ୍ୟ ହେଇଯାଉଛନ୍ତି। ତ ପ୍ରଯୁକ୍ତି ଦୁନିଆରେ ଛଟେଇ ଜାରି ରହିଥିବା ବେଳେ ଚାକିରି ଦେବା ନାଁରେ ଠକେଇ ଏକ ବଡ଼ ସମସ୍ୟା ବୋଲି ଆମେ କହିପାରିବା। ଗତ 6 ମାସ ମଧ୍ୟରେ, କେତେ? 6 ମାସ ମଧ୍ୟରେ ଏଭଳି ମାମଲା ସଂଖ୍ୟାରେ 2 ଗୁଣା ହେଇଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ 2 ଗୁଣା ହେଇଛି ବୋଲି ମାନପାୱାର ଗ୍ରୁପର ସଭାପତି ଆଲୋକ କୁମାର କହିଛନ୍ତି। ତ କହିଲେ କ'ଣ ହେବ, କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ତ ଠକ ସଂସ୍ଥା ଗୁଡ଼ିକ ଏକ ମିଛ ପରିଚୟ ସୃଷ୍ଟି କରିଛନ୍ତି। ସେମାନେ ପ୍ରତିଷ୍ଠିତ କମ୍ପାନୀ ଲୋଗୋ ବ୍ୟବହାର କରି, ଦେଖନ୍ତୁ, ମାନେ ଏଇଠି କ'ଣ ହେଇଛି ଦେଖନ୍ତୁ, ମାନେ ବିନା ଲୋଗୋରେ ଏମାନେ ଚଲେଇଛନ୍ତି, କାର୍ଯ୍ୟ ଖୋଲିଛନ୍ତି। ସେମାନଙ୍କ ଭଳି ଲେଟର ହେଡ଼୍ ତିଆରି ମଧ୍ୟ କରୁଛନ୍ତି, ଜାଲ ୱେବସାଇଟ୍ ପ୍ରସ୍ତୁତ କରୁଛନ୍ତି, ଅନଲାଇନରେ କିମ୍ବା କାର୍ଯ୍ୟାଳୟକୁ ଡକାଇ ପ୍ରାର୍ଥୀଙ୍କ ଠାରୁ ସାକ୍ଷାତ ନେଉଛନ୍ତି। ତେଣୁ ଆଶାୟୀ ପ୍ରାର୍ଥୀଙ୍କ ମନରେ କୌଣସି ସନ୍ଦେହ ସୃଷ୍ଟି ହେଉନି। କିନ୍ତୁ ସେମାନେ ପ୍ରାର୍ଥୀଙ୍କ ବ୍ୟକ୍ତିଗତ ବିବରଣୀ, ବ୍ୟାଙ୍କ ଖାତା ଏବଂ ଆଦି, ବ୍ୟାଙ୍କ ଖାତାର ଯେଉଁ ବିବରଣୀ ଆଦି ସଂଗ୍ରହ କରୁଛନ୍ତି। ସେମାନଙ୍କ ଠାରୁ ଏଜେନ୍ସି ଫି ଏବଂ ଭିସା ଫି ଆଦି ଜରିଆରେ ଟଙ୍କା ମଧ୍ୟ ଆଦାୟ କରୁଛନ୍ତି। ନିଜେ ପ୍ରକୃତ ପରିଚୟ ଧରା ପଡ଼ିବା ପୂର୍ବରୁ ସେମାନଙ୍କ ରାତାରାତି ଉଭାନ ହେଇଯାଉଛନ୍ତି। ଦେଶର ପ୍ରମୁଖ ମାନବ ସମ୍ବଳ ଏଜେନ୍ସି ଯଥା ମାନପାୱାର, ରାଣ୍ଡଷ୍ଟାଡ ଫାଉଣ୍ଡେଡ୍ ବା ଆଡ଼କୋ ଆଦି ଏଭଳି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ସୋସିଆଲ ମିଡ଼ିଆରେ ସେମାନେ ଏନେଇ ସଚେତନତାର ସୃଷ୍ଟି କରୁଛନ୍ତି। ନିଜ ୱେବସାଇଟ୍ରେ ସତର୍କ ସୂଚନା ଦେଉଛନ୍ତି। ଶ୍ରୀ କୁମାରଙ୍କ ମତରେ ଅର୍ଥନୀତିରେ ମାନ୍ଦାବସ୍ଥା ଓ ବିଭିନ୍ନ କ୍ଷେତ୍ରରେ ଛଟେଇ ଚାଲିଥିବାରୁ ବହୁ ଲୋକ ଚାକିରି ସନ୍ଧାନରେ ରହିଛନ୍ତି। ତ ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହିଦେଉଛି, ସେମାନଙ୍କର ଅସହାୟତାର ସୁଯୋଗ ନେଇ କିଛି ଲୋକ ସେମାନଙ୍କୁ ଠକିବାକୁ ଉଦ୍ୟମ କରୁଛନ୍ତି। ତ ଗତ କିଛି ଦିନ ହେଲାଣି ଏନେଇ ଯେଉଁଭଳି ଘଟଣା ଘଟୁଛି, ମୋ 24 ବର୍ଷ କ୍ୟାରିୟରରେ ମୁଁ କେବେ ଦେଖିନଥିଲି ବୋଲି ରାଣ୍ଡଷ୍ଟାଡର ନିର୍ଦ୍ଦେଶକ ସଞ୍ଜୟ ସେଠୀ କହିଛନ୍ତି। ଠକମାନେ ଯୁବବର୍ଗ ଏବଂ ଛଟେଇ ହୋଇଥିବା କର୍ମଚାରୀଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି। ତ ଯେଉଁମାନେ ଏଇ ଠକେଇର ଶିକାର ହୋଇଛନ୍ତି, ସେମାନଙ୍କୁ କେଉଁ ଭଳି କାର୍ଯ୍ୟାନୁଷ୍ଠାନ ଦେବା ଦରକାର, ପ୍ଲିଜ୍ ଆପଣମାନେ କୁହନ୍ତୁ। ତାପରେ ଯାଇକି ମୁଁ ଆପଣମାନଙ୍କୁ ଏଇ ବିଷୟରେ କହିଛି ବୋଲି ମୁଁ କହିପାରିବି। ତ ଯଦି ଏଇଟା 100% ଯଦି ନ ଭୁଲ ହେଇଥାନ୍ତା, ତାହେଲେ ଏମାନଙ୍କୁ ଛାଡ଼ି ଦିଆଯାଇଥାନ୍ତା। ତ ଏଇଟା ଭୁଲ ହେଇଛି ବୋଲି ଏମାନଙ୍କୁ ରଖାଯାଇଛି। ବର୍ତ୍ତମାନ ଏମାନଙ୍କର ଏବେ ପୁରା କେମିତି କିଳାଟା ପଶିବ, ଆପଣମାନେ ସମସ୍ତେ ଦେଖିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ହିନ୍ଦ।